ଆମ ସଂସ୍କୃତିର ପରିଚୟ, ଆମ ସଂସ୍କୃତି, ଆମ ସ୍ୱାଭିମାନ, ଏ କଥାକୁ ନେଇକି ଯେତେବେଳେ ଅଶ୍ଳୀଳତା ବନ୍ଦ ହେଇଛି, ନିଶ୍ଚିତ ଭାବେ ଏ ଯାତ୍ରା ଜଗତ ଆଜି ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଶ୍ରେଷ୍ଠ ସାଂସ୍କୃତିକ ଯାତ୍ରା ହେବ। ତେଣୁ ଲୋକମାନଙ୍କୁ ଆମୋଦ ପ୍ରମୋଦ ସହିତ ଲୋକମାନଙ୍କୁ ସାଂସ୍କୃତିକ ଜଗତର ଖୋରାକ ମଧ୍ୟ ଯୋଗାଇବ। ଆମ ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ସେ ସଂସ୍କୃତିକି ନେଇକି ଆମେ ଗର୍ବ ଅନୁଭବ କରୁ। ଆଜି ଯେତେବେଳେ ଯାତ୍ରା ଦେଖିବାକୁ ଆସୁଛୁ, ନିଶ୍ଚିତ ଭାବେ ମୁଁ କହିବି, ଅଶ୍ଳୀଳତା ବିରୁଦ୍ଧରେ ଏ ମହାସଂଗ୍ରାମରେ ନିଶ୍ଚିତ ଭାବେ ଏ ଆମ ସଂସ୍କୃତି, ଏ ଆମ ପରମ୍ପରା, ଏ ଆମ ଭାବାବେଗର କଥା। ରାମାୟଣ ହେଉ, ମହାଭାରତ ହେଉ, ଜଗନ୍ନାଥଙ୍କ କଥା ହେଉ, ସବୁ ଆମର ଭାବାବେଗର କଥା। ୟାକୁ ଦେଖିଲେ ଲାଗୁଛି ମୁଁ ମୋର ପୂର୍ବ ସ୍ଥାନକୁ ଫେରିଛି, ଯେଉଁ ସ୍ଥାନରେ ମୋର ଜନ୍ମ, ଯେଉଁ ସ୍ଥାନକୁ ନେଇ ଆମେ ଗର୍ବ ଅନୁଭବ କରୁ, ଯେଉଁ ମାଟିକି ନେଇ ଆମେ ଗର୍ବ ଅନୁଭବ କରୁ। ନିଶ୍ଚିତ ଭାବେ ତାର ପରମ୍ପରା ବଜାଇ ରହିଛି। ଏ ପରମ୍ପରାକୁ କେହି ଚାହିଁଲେ ବି ହଟେଇ ପାରିବେ ନାହିଁ। ଯେ ଆପଣଙ୍କ ସମ୍ମୁଖରେ ଏ ମଞ୍ଚ ପରିବେଷଣ କରୁଛନ୍ତି, ମୋ କଳା ସଂସ୍କୃତିକି ବାଣ୍ଟିବା ମୋର ଦାୟିତ୍ୱ ଏବଂ ମୋ କଳା ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ଏ ସଂସ୍କୃତି ଆଜି ଆମେରିକାକୁ ଛୁଇଁଲାଣି, ଏ ସଂସ୍କୃତି ଆଜି ଇଂଲଣ୍ଡକୁ ଛୁଇଁଲାଣି। ତେଣୁ ଆଜି ସମସ୍ତେ ଗୋଟିଏ ସ୍ୱରରେ ଜୟ ଶ୍ରୀରାମଙ୍କର ନାରା ଦେଇ ପୁଣି ଥରେ ମୋ ସଂସ୍କୃତିକି ଆହୁରି ଉଜ୍ଜୀବିତ କରିବା। ଜୟ ଶ୍ରୀରାମ। ଧନ୍ୟବାଦ। ହେଲେ ମୋ କଳା ସଂସ୍କୃତିକି ନେଇକି ନାଚ କରିବେ ବା ମୋ କଳା ସଂସ୍କୃତିକି ଅପସଂସ୍କୃତିରେ ମିଶ୍ରଣ କରିବେ। ଆଜି ତୁଳସୀ ଗଣନାଟ୍ୟ ତାର ନାଚ ମାଧ୍ୟମରେ, ତାର ସଂସ୍କୃତି ବାଣ୍ଟିବା ମାଧ୍ୟମରେ ଆଜି ସୂଚେଇ ଦେଇଛି, ଓଡ଼ିଶାର କଳା ସଂସ୍କୃତି ନଗ୍ନତାରେ ବିଶ୍ୱାସ କରେ ନାହିଁ। ଓଡ଼ିଶା କଳା ସଂସ୍କୃତି ଏ ମିଛ ନଗ୍ନତା ଦେଖାଇ ଯେଉଁ ଯୁବ ସମାଜକୁ ଭ୍ରଷ୍ଟ କରିବାକୁ ଚାହୁଁଥିଲେ, ତାଙ୍କ କଥାରେ ଓଡ଼ିଶାର ଯୁବ ସମାଜ ଯିବ ନାହିଁ। ଆଜି ପ୍ରଭୁ ଶ୍ରୀରାମଙ୍କର ଏଭଳି ଯେଉଁ ନୃତ୍ୟ ଆମ ସଂସ୍କୃତି ସାଙ୍ଗରେ ଜଡ଼ିତ, ପ୍ରଭୁ ଶ୍ରୀରାମଙ୍କର ଯେଉଁ କଥା ଆପଣମାନେ ଦେଖିଲେ, ଆପଣଙ୍କ କ୍ୟାମେରାରେ କଏଦ କଲେ, ନିଶ୍ଚିତ ଭାବେ କହିବି ଏ ଭାରତର ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି ଏବଂ ଉତ୍କଳ ହେଉ, ଓଡ଼ିଶା ହେଉ, କଳିଙ୍ଗ ହେଉ, ଉଡ୍ର ହେଉ, ଏ ହେଉଛି ମୋ ସଂସ୍କୃତିର ଛାପ। ସେ ଜଗନ୍ନାଥଙ୍କ ସଂସ୍କୃତି ହେଉ, ପ୍ରଭୁ ଶ୍ରୀରାମଙ୍କର ସଂସ୍କୃତି ହେଉ, ଏ ସଂସ୍କୃତିକି ନେଇକି ଆମେ ଗର୍ବ ଅନୁଭବ କରୁଛୁ। ମୋ ସଂସ୍କୃତିକି ଦେଖିଲେ ଆଜି ଗର୍ବ ଲାଗୁଛି। ଯେଉଁମାନେ ଭାବୁଥିଲେ ଅଶ୍ଳୀଳତା ନହେଲେ ଡ୍ରାମା ଚାଲିବ ନାହିଁ, ଯାତ୍ରା ଜଗତ ଚାଲିବ ନାହିଁ, ତାଙ୍କ ଗାଲରେ ଆଜି ଶକ୍ତ ଚାପୁଡ଼ା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ କଳା ସଂସ୍କୃତି ଚାଲୁଛି। ହଜାର ହଜାର ଲୋକ ତାକୁ ଦେଖୁଛନ୍ତି, ଆମୋଦ ପ୍ରମୋଦ କରୁଛନ୍ତି ଏବଂ ପ୍ରଭୁଙ୍କର ଗାନା, ପ୍ରଭୁଙ୍କର ଜୟ ଜୟ ଗାନା ମଧ୍ୟ କରୁଛନ୍ତି। ତେଣୁ ମୋ ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ଆଜି ସମସ୍ତେ ଆସନ୍ତୁ ଶପଥ ନେବା ଅଶ୍ଳୀଳତା ବିରୁଦ୍ଧରେ। ନିଶ୍ଚିତ ଭାବରେ ଆମର ଯେଉଁ ମହାସଂଗ୍ରାମ, ସେ ମହାସଂଗ୍ରାମ ଚାଲୁ ରହିବ। ମୋ ଯାତ୍ରାରେ, ଆମ ଯାତ୍ରାରେ, ଓଡ଼ିଶାର ଯାତ୍ରାରେ ଅଶ୍ଳୀଳତାର ସ୍ଥାନ ନାହିଁ, ଏ କଥା ପ୍ରମାଣ ହେଇଗଲା। ନାଇଁ, ମୁଁ କହିବି ଆମ ସମସ୍ତଙ୍କର, ଆପଣମାନଙ୍କର ଆଶୀର୍ବାଦ, ମୋର ଗୁରୁଜନ ମାନଙ୍କର ଆଶୀର୍ବାଦ, ଏଠି ଯେଉଁମାନେ ଅର୍ଗାନାଇଜର ଅଛନ୍ତି ତାଙ୍କର ଆଶୀର୍ବାଦ ଏବଂ ବିଶେଷ ଭାବରେ ଯେଉଁମାନେ ଅପେରା ମାଲିକ ସେମାନେ ମଧ୍ୟ ତାଙ୍କର ଆଶୀର୍ବାଦ, ସମସ୍ତଙ୍କ ମିଳିତ ସହଯୋଗରେ ଏ କାମ ସମ୍ଭବ ହୋଇପାରିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ମୋ କଳା ସଂସ୍କୃତିକୁ ବଜାଇ ରଖିଥିବା। ନାଇଁ, ଦେଖନ୍ତୁ, ରାଜ୍ୟ ରାଜଧାନୀରେ ଏକଥା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ୟା ଦେହରେ ଉଦ୍ବୁଦ୍ଧ ହେଇ ଓଡ଼ିଶାର ସବୁ ସ୍ଥାନରେ ଏଇଭଳି କାର୍ଯ୍ୟକ୍ରମ ହେବ। କୋଉଠି ଅଶ୍ଳୀଳତାକୁ ମୋର ଯୁବ ସମାଜ, ମୋର ଗୁରୁଜନ ମାନେ ସ୍ଥାନ ଦେବେ ନାହିଁ, ଏ ବିଶ୍ୱାସ ମଧ୍ୟ ମୋର ଅଛି।